Hello friends, welcome to my channel Study Related. ତ ଆଜି ଆମେ ସରଳ ସହସମୀକରଣର ଅନୁଶୀଳନୀ 1 ବିର 4 ନମ୍ବର କ୍ୱେଶ୍ଚନ୍ ବିଟ୍ ଭିର ଆନ୍ସର୍ କରିବା। ତ କ'ଣ ଦେଇଛି? A minus b into whole x plus a plus b into whole y equal to a square minus 2ab minus b square। ବୁଝିଲା? ତ ସେକେଣ୍ଡ କ'ଣ ଦେଲା? A plus b into whole x plus a plus b into whole y equal to a square plus b square। ବୁଝିଲା? ତ ବର୍ତ୍ତମାନ ଆନ୍ସର ଲେଖିବା। କ'ଣ ଦେଇଛି? A minus b into whole x plus a plus b into whole y equal to କେତେ ଅଛି? First a square minus 2ab minus b square। ଏଟାକୁ ଆମେ ସମୀକରଣ 1 ନେଇଯିବା। ବୁଝିଲା? ସେହିପରି ସେକେଣ୍ଡ କ'ଣ ଅଛି? A plus b into whole x plus a plus b into whole y equal to a square plus b square। ବୁଝିଲା? ଏଟାକୁ ଆମେ ଇକ୍ୱେସନ୍ 2 ନେଇଯିବା। ବୁଝିଲା? ତ ବର୍ତ୍ତମାନ ଇକ୍ୱେସନ୍ ଏଠି କ'ଣ ଦେଇଛି? A minus b into whole x plus a plus b into whole y equal to a square minus 2ab minus b square। Second କ'ଣ ଦେଲା? A plus b into whole x plus a plus b into whole y equal to a square plus b square। ବୁଝିଲା? ତ ଏଇଠି y ପାର୍ଟଟା ଆମର y ର ଅଜ୍ଞାତ, ସରି, y ର ସହଗ ପାର୍ଟଟା ସମାନ ହେଉଛି। ବୁଝିଲା? ତ ସେଥିପାଇଁ ଆମେ କ'ଣ କରିବା? ଇକ୍ୱେସନ୍ 1ରେ 1 ଗୁଣନ କରିବା ଏବଂ ଇକ୍ୱେସନ୍ 2ରେ ମଧ୍ୟ 1 ଗୁଣନ କରିବା। ବୁଝିଲା? ତ ଇକ୍ୱେସନ୍ 1 ଇଣ୍ଟୁ କେତେ? 1। ବୁଝିଲା? That implies a minus b into whole x plus a plus b into whole y equal to କେତେ? A square minus 2ab minus b square। ବୁଝିଲା? ସେହିପରି ସେକେଣ୍ଡ ଇକ୍ୱେସନ୍ 2 ସହିତ କେତେ ଗୁଣନ କରିବା? 1 ଗୁଣନ କରିବା। ବୁଝିଲା? ଅଲରେଡ଼ି ସମାନ ହେଇଛି, ତ ଆମେ 1 ଗୁଣନ କରିବା। ତ କ'ଣ ଅଛି ଇକ୍ୱେସନ୍ 2ରେ? A plus b into whole x। କାହିଁକି 1 ଗୁଣନ କରୁଛେ? ଯେହେତୁ ସମାନ ଅଛି, ତ 1 ଏବଂ 1 ଗୁଣନ କଲେ କେତେ ହେବ? ତ ଯାହା ଅଛି ସେୟା ହିଁ ରହିବ। ବୁଝିଲା? ତ a plus b into whole x plus a plus b into whole y equal to କେତେ ରହିଛି? A square plus b square। ତ ଏଟାକୁ ମାଇନସ୍ କରିଦେବା, ସମୀକରଣ 1ରୁ ସମୀକରଣ 2ଟାକୁ ମାଇନସ୍ କରିଦେବା, ଫେଡ଼ିଦେବା। ବୁଝିଲା? ତ ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍, ଏଠି କ'ଣ ଅଛି? ପ୍ଲସ୍ ଅଛି, ତ ମାଇନସ୍, ପ୍ଲସ୍ ଥିଲେ ମାଇନସ୍। ବୁଝିଲା? ତ ବର୍ତ୍ତମାନ ତ ଏଇଟା ଦେଖ, ତାହେଲେ ଲେଖିପାରିବା କେତେ? A minus b into x minus କେତେ ଅଛି? A plus b into x। ବୁଝିଲା? ଏବଂ ଏଇ ପାର୍ଟଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ଦେଖ, a plus b into whole y minus କ'ଣ ହେଇଛି? ଏଇଟା ମାଇନସ୍ ହେଇଛି, minus a plus b into whole y। ତ ସେଇ ସେମ୍ ଜିନିଷ, ତ କ'ଣ ହେଇଯିବ? ପ୍ଲସ୍ ମାଇନସ୍ କଟିଯିବ। ବୁଝିଲା? କଟିଗଲା। ତ ଡାହାଣ ପଟେ କେତେ ରହିଲା? ଦେଖ, plus a square minus a square କଟିଗଲା, ତ ରହିଲା କେତେ? ମାଇନସ୍ 2ab ଏବଂ ଏଠି କ'ଣ ଅଛି? ମାଇନସ୍ ବି ସ୍କୋୟାର, ଏଇଟା ପ୍ଲସ୍ ବି ସ୍କୋୟାରଟା କ'ଣ ହେଇଛି? ମାଇନସ୍ ବି ସ୍କୋୟାର ହେଇଛି। ତ କେତେଟା minus b square? 2 minus b square। ବୁଝିଲା? ଯେହେତୁ ଏଇଠି ମାଇନସ୍ ବି ସ୍କୋୟାର ଅଛି, ଏଠାରେ ମଧ୍ୟ କ'ଣ ହେଇଛି? ପ୍ଲସ୍ ବି ସ୍କୋୟାରଟା ମାଇନସ୍ ବି ସ୍କୋୟାର ହେଇଛି। ତ କେତେଟା ମାଇନସ୍ ବି ସ୍କୋୟାର ହେଲା? ଦୁଇଟା। ବୁଝିଲା? ତ ବର୍ତ୍ତମାନ that implies ଲେଖିପାରିବା। ତ ଏଠି ଯଦି ଆମେ ଏକ୍ସ ଦୁଇଟାରେ ଅଛି, ତ ଏକ୍ସ ପାର୍ଟଟାକୁ ଯଦି କମନ୍ ନେଇଯିବା, ତ କେତେ ହେବ?
ତ a plus, sorry, a minus b minus minus ଚିହ୍ନ ଅଛି, minus a plus b into whole x equal to କେତେ ରହିବ? ଏଠାରେ ମଧ୍ୟ ଆମେ ଯଦି କମନ୍ ନେଇଯିବା, କେତେ? ମାଇନସ୍ ମାଇନସ୍ ଏବଂ ଟୁ ବି ଅଛି, ତ ମାଇନସ୍ ଟୁ ବି ଯଦି କମନ୍ ନେଇଯିବା, ଏଠାରେ କେତେ ରହିବ? ଏ ଏବଂ ଏଠାରେ କେତେ ରହିବ? ବି। ବୁଝିଲା? ଯେହେତୁ ଗୋଟେ ବି କମନ୍ ଯାଇଛି, ତ ଏଠି କେତେ ରହିବ? ଆଉ ଗୋଟେ ବି ରହିବ, ହେଲା। ତ ମାଇନସ୍ ବି କମନ୍ ନେଇଛି ଆମେ, ତ ଏଠାରେ କେତେ ରହିବ? ପ୍ଲସ୍। ବୁଝିଲା? That implies କେତେ ଲେଖିପାରିବା? ତ ଏଟାକୁ ଫିଟେଇ ଦେବା, a minus b minus କ'ଣ ହେଇଯିବ? ମାଇନସ୍ ଏ ହେଇଯିବ, ମାଇନସ୍ ପ୍ଲସ୍ କ'ଣ ହେଇଯିବ? Minus b into whole x equal to minus two b into a plus b। That implies ତ କ'ଣ ହେଇଯିବ ଦେଖ, plus s plus a minus a cancel ହେଇଯିବ, ତ ରହିଲା କେତେ? ମାଇନସ୍ ବି ମାଇନସ୍ ବି, କେତେଟା minus b? Two minus b into କେତେ ଅଛି? ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? Two b into a plus b। That implies ଲେଖିପାରିବା, ଯଦି ଆମେ ଏକ୍ସ ପାର୍ଟଟାକୁ ରଖିବା ଆଉ ବାକି ସବୁକୁ ଡାହାଣକୁ ନେଇଯିବା, ତ କ'ଣ ହେଇଯିବ? ତ minus b into a plus b, ଏଇଟା ଇଣ୍ଟୁ ହେଇକରିଥିଲା, ତ କ'ଣ ହେଇଯିବ? ଡାହାଣକୁ ଗଲେ ଡିଭାଇଡ଼ ହେଇଯିବ, ବୁଝିଲା? ମାଇନସ୍ ଟୁ ବିଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ ବର୍ତ୍ତମାନ that implies ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ, ତ minus two b minus two b cancel, ତ ରହିଲା କେତେ? ଏ ପ୍ଲସ୍ ବି। ତ ଏକ୍ସ ଇକ୍ୱାଲ୍ ଟୁ କେତେ? ଏ ପ୍ଲସ୍ ବି। ତ ଲେଖିପାରିବା ଆମେ ଏକ୍ସର ମାନକୁ ସମୀକରଣ 2ରେ, ଯେଉଁଟାରେ ଆମକୁ ସହଜ ହେବ ସେଇଟାରେ ପକାଇବା, ହେଲା। 2ରେ ପ୍ରୟୋଗ କଲେ କେତେ ପାଇବା? ତ ସମୀକରଣ 2ଟା କେତେ ଅଛି ସେଟା ଆଗ ଲେଖିଦେବା। ତ ଅଛି a plus b into whole x plus କେତେ? A plus b into whole y equal to a square plus b square, ବୁଝିଲା? That implies ତ ବର୍ତ୍ତମାନ ପୁଟ୍ କରିଦେବା ଏକ୍ସ ଜାଗାରେ, ତ କେତେ ରହିଲା? A plus b into x କେତେ ମିଳିଛି? ଏ ପ୍ଲସ୍ ବି, ବୁଝିଲା? Plus a plus b into y, ବୁଝିଲା? Equal to a square plus b square, ବୁଝିଲା? ତ ଏଟାକୁ ଲେଖିପାରିବା a plus b into a plus b, ତ କ'ଣ ହେଇଯିବ? A square, sorry, a plus b into a plus b, ତ କ'ଣ ହେଇଯିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ତ ଆମେ ଜାଣିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଲା a square plus 2ab plus b square, ବୁଝିଲା? କେତେ? A square plus 2ab plus b square। ତ ଏଇଟା କେତେ ହେଇଯିବ ତାହେଲେ? A square plus b square କିମ୍ବା a square plus 2ab plus b square, ହେଲା, ପ୍ଲସ୍ 2ab, ବୁଝିଲା? ଲେଖିଲେ ବି କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଯାହା ଅଛି ସେଇଟା ଲେଖିଦେବା, a plus b into y equal to a square plus b square, ବୁଝିଲା? ତ ବର୍ତ୍ତମାନ ଏଗୁଡ଼ା ସବୁ ଡାହାଣକୁ ନେଇଯିବା, ବୁଝିଲା? ତ ରହିଲା କେତେ? A plus b into whole y equal to, ତ ଏଟାକୁ ଯଦି ଏ ସ୍କୋୟାରକୁ ଯଦି ଡାହାଣକୁ ନେଇଯିବା ତ କ'ଣ ହେଇଯିବ? ପ୍ଲସ୍ ଥିଲା, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଲେଖିଦେବା ଯାହା ଅଛି ଡାହାଣ ପଟେ, a square plus b square, ଏବଂ ଏଗୁଡ଼ାକୁ ଯଦି ଡାହାଣକୁ ନେଇଯିବା କ'ଣ ହେଇଯିବ? ମାଇନସ୍ ଏ ସ୍କୋୟାର ହେଇଯିବ, ପ୍ଲସ୍ ବି ସ୍କୋୟାରଟା କ'ଣ ହେଇଯିବ? ମାଇନସ୍ ବି ସ୍କୋୟାର। ସେହିପରି ପ୍ଲସ୍ ଟୁ ଏ ବିଟା କ'ଣ ହେଇଯିବ? ମାଇନସ୍ ଟୁ ଏ ବି। ବୁଝିଲା? That implies ଲେଖିପାରିବା a plus b into whole y equal to କେତେ ହେଇଯିବ? ଦେଖ, plus a square minus a square cancel, plus b square minus b square cancel, ତ ରହିଲା କେତେ? 2ab। That implies ଲେଖିପାରିବା y equal to କେତେ? 2ab divided by, ଯେହେତୁ ଏଇଟା ଗୁଣନ ହେଇକରି ଅଛି, କେତେ? A plus bଟା y ସହିତ ଗୁଣନ ହେଇକରି ଅଛି, ତ ବର୍ତ୍ତମାନ ତାହେଲେ ଯଦି ଆମେ ଡାହାଣକୁ ନେଇଯିବା କ'ଣ ହେଇଯିବ? ହରଣ ହେଇଯିବ। ତ a plus bଟା କ'ଣ ହେଇଗଲା? ହରଣ ହେଇଗଲା। ବୁଝିଲା? ତ ଆମେ ପାଇଗଲେ x ଏବଂ y ର ମୂଲ୍ୟ। ତ ବର୍ତ୍ତମାନ ଲେଖିପାରିବା ଅତଏବ ନିର୍ଣ୍ଣେୟ ସମାଧାନ x comma y କେତେ ମିଳିଲା? X ମିଳିଲା a plus b ଏବଂ y କେତେ? Y ହେଲା minus 2ab divided by a plus b। ବୁଝିଲା? ଏଇଟା ହେଲା ଆମର ଆନ୍ସର। ବୁଝିଲା?